Hello guys, like and subscribe channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍ ଭିଡ଼ିଓରେ। ଆଉ ଆପଣମାନେ ଜାଣିଥିବେ ମୁଁ ଯାତ୍ରା ଇନ୍ଦ୍ରଭୁବନରେ ପେଣ୍ଡେଲ କାମ କରେ। ଆଉ ସୋ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଯାତ୍ରା ଇନ୍ଦ୍ରଭୁବନରେ କେଉଁ କେଉଁ ମାନେ କାମ କରନ୍ତି, କେତେ ଜଣ କାମ କରନ୍ତି। ଆଉ ଆଜି ରବିବାର, ଆଜି ମାଛ ହେଉଛି। କେତେ କ'ଣ, କେତେ କିଲୋ ମାଛ ଆସିଛି ବୁଲାଇ?
20 କେଜି।
20 କେଜି। ଆଉ ଜଣକା କେତେ ପିସ୍ ଲେଖା ପଡ଼ିବ?
2 ପିସ୍।
2 ପିସ୍। ଆଉ କ'ଣ କ'ଣ ଅଛି ଯାତ୍ରା ଇନ୍ଦ୍ରଭୁବନରେ ରବିବାର ଦିନ ଖାଇବା?
ପୋଟଳ ତରକାରୀ ହେଇଛି।
ପୋଟଳ ତରକାରୀ, ଆଉ
କଲରା ଆଳୁ ଚିପ୍ସ,
କଲରା ଆଳୁ ଚିପ୍ସ, ଭେଣ୍ଡି ଭଜା, ଡାଲି, ଭାତ, ଏତିକି।
ଭେଣ୍ଡି ଭଜା, ଡାଲି, ଭାତ, ଏଇଆ ଆଉ।
ଏଇଆ ଆଜି ଦେଖିପାରୁଥିବେ ଯାତ୍ରା ଇନ୍ଦ୍ରଭୁବନ ମେସ୍। ଆଜି ଆମର ସେକେଣ୍ଡ କ୍ୟାମ୍ପ ହେଉଛି, ଆମର ଛତିଆରେ ପଡ଼ିଛି ଆଜି। ସୋ ଗାଇସ୍, ଆଉ ଟିକେ ଜାଣିବା, ଆଉ ଟିକେ ଆଗକୁ ଯିବା। ଆଉ ବର୍ତ୍ତମାନ ଆଉ ରୁଷିଆମାନଙ୍କୁ ଆମର ଦେଖେଇବା, ଚିହ୍ନା ପରିଚୟ କରିବା। ଇଏ ହେଉଛି ଆମର ମେସ୍ ମ୍ୟାନେଜର ବୁଲାଇ। ଆଉ ତାଙ୍କ ମନ ଟିକେ ହେଲେ ବି ଗରମ ନାହାନ୍ତି, ଆଉ ଆମ ସହିତ ମିଶି ମିଳିମିଶି ସମସ୍ତଙ୍କ ସହିତ କାମ କରନ୍ତି। ଟିକେ ଆଉ ଟିକେ ଆଗକୁ ନେବା, ଦେଖିବା କ'ଣ କରୁଛନ୍ତି ଆମର ମେସ୍ର ରୁଷିଆମାନେ। ଆଉ ଇଏ ଆମର ମେସ୍ର ରୁଷିଆ ନୁହେଁ, ଆମର ଭାଇ ଭଳିଆ, କିନ୍ତୁ ଆସିକି ମେସ୍ର ସବୁ ସାହାଯ୍ୟ ପତ୍ର କରନ୍ତି। ଆମର ମେନ୍ ରୁଷିଆ ହେଉଛି ଆମର ସୁଶାନ୍ତ ଭାଇ। ଯାତ୍ରା ଇଣ୍ଡଷ୍ଟ୍ରିରେ ବି ବହୁତ ଯାତ୍ରା ପାର୍ଟି ଲୋକ ବି ଏମାନଙ୍କୁ ଚିହ୍ନିଥିବେ, ବହୁତ ସମସ୍ତେ ଜାଣିଥିବେ ଏମାନଙ୍କ ବିଷୟରେ ବି, ୟାଙ୍କ ହାତ ରନ୍ଧା ବି ବହୁତ ଜଣ ଖାଇଥିବେ। ସୋ ଗାଇସ୍, ଆଜି କ'ଣ ହେଉଛି ଯାତ୍ରା ଇନ୍ଦ୍ରଭୁବନରେ? ଓହୋ, ତମେ କିଛି କହିପାରିବନି, କାମରେ ବ୍ୟସ୍ତ। ସୋ ଗାଇସ୍, ମାନେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ବୁଲାଇ କହିବା ଅନୁସାରେ ଆମର ପୋଟଳ କଟା ଚାଲିଛି, ପୋଟଳ ତରକାରୀ ହେବ। ଆଉ ଆମର ମେନ୍ ଆମର ବର୍ତ୍ତମାନ ଯେଉଁ ଚୁଲି ପାଖରେ ଅଛନ୍ତି ଆମର ନନା, ତାଙ୍କ ନାଁ ପୁରା ନାଁ ତ ଜାଣିନି, ଯାହା ମୁଁ ଜାଣିଛି ଆମର ଡାକନ୍ତି ସବୁ ମନୁଆ ନନା। ତ ଗାଇସ୍, ଆଜି କ'ଣ କରୁଛନ୍ତି? ଏଇ ଚିପ୍ସ ତିଆରି ଚାଲିଛି, ଆଉ ଇଏ ଡାଲି ବସିଛି, ନନା ଏପଟେ ଚିପ୍ସ, ସିଏ ସେଠି ପୋଟଳ, ଭାତ ହେଇସାରିଛି ରେଡ଼ି। ତ କ'ଣ କହିବେ ନନା?
ନା, ଆଉ କ'ଣ କହିବି? ଚାଲିଛି ରୋଷେଇ ଚାଲିଛି, ଆଉ କ'ଣ କହିବି?
ଆଉ
ଜାଳ ଦେଇନାହାନ୍ତି ଆଉ।
ଆଜି କିଛି ଖାଇବା ସମ୍ପର୍କରେ କ'ଣ କହିବେ? ଆଜି ରୋଷେଇ କ'ଣ କ'ଣ ସବୁ ହେବ?
ଆଜି ମାଛ ହଉଛି, ପୋଟଳ ତରକାରୀ ହଉଛି, କଲରା ଚିପ୍ସ ହଉଛି, ଆଳୁ କ'ଣ ଭେଣ୍ଡି ଭଜା ହଉଛି, ଡାଲି ହେଇଛି, ଆଉ କ'ଣ ହବ?
ହଉ। ତ ଗାଇସ୍, ଆପଣମାନଙ୍କୁ ସ୍ପଷ୍ଟ ମୁଁ ଦେଖେଇଦେନି ଯାତ୍ରା ଇନ୍ଦ୍ରଭୁବନ ମେସ୍। ବର୍ତ୍ତମାନ ଆମେ ଛତିଆରେ ତ ଅଛୁ, ଆପଣମାନେ ଜାଣିଥିବେ। ଓକେ, ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।